ଆମେ ଯାଜପୁର ଜିଲ୍ଲାର ପାଇକ ଆଖଡ଼ାର ଶିକ୍ଷକତା ଆମେ କରିଛୁ ଦୁଇ ଜଣ, ବ୍ରଜକିଶୋର ଜେନା, ମୁଁ ପ୍ରଫୁଲ୍ଲ କୁମାର ଜେନା। ଆଉ ଚଟୁବାରି ଗ୍ରାମ, ବରୀ ବ୍ଲକର ଘର। ଆମେ ଦୀର୍ଘ ଦିନ ଧରି ଏ ପାଇକ ଆଖଡ଼ା ଟିକେ ପହଞ୍ଚେ। ଆଜି ଜୟଦେବ ଭବନ ଆସି ଆମେ ଆୱାର୍ଡ଼ ପାଇଛୁ। ଗତ ବର୍ଷ ଆସିଥିଲୁ, ଏ ବର୍ଷ ବି ଆସିକି ସମ୍ବର୍ଦ୍ଧିତ ହେଇଛୁ। ଆମର ଗୁରୁଙ୍କର ଗୋଟେ ଷ୍ଟାଚୁ କରିବେ। ଆମର କୌଣସି ବ୍ୟବସ୍ଥା, ଆମର ଜୀବନ ଜୀବିକା ରକ୍ଷାର କୌଣସି ସରକାର ଆମକୁ ଦେଇନାହାନ୍ତି।
ମାଟି କଳା ଆଉ ଐତିହ୍ୟର ମାଟି।
ଐତିହ୍ୟର ମାଟି।
ସରକାରଙ୍କୁ ନିବେଦନ ରହିବ ଜଣେ କଳାକାର ହିସାବରେ, ଜଣେ ପାଇକ ହିସାବରେ?
ପାଇକ ହିସାବରେ ଆମର ଜୀବନ ଜୀବିକା କେମିତି ନିର୍ବାହ କରିବୁ, ଶେଷ ସମୟରେ ଆମର ବ୍ୟବସ୍ଥା କରିବା ପାଇଁ କରନ୍ତୁ।
ଆପଣ ଆସିକି ବୟସ ଅପରାହ୍ନରେ ପହଞ୍ଚିଲେଣି।
ଆଜ୍ଞା।
ବାଡ଼ି ଖେଳ ମାନେ ଆଜି ପର୍ଯ୍ୟନ୍ତ କରୁଛନ୍ତି?
ହଁ।
କିନ୍ତୁ ଆପଣ କିଛି ସମ୍ମାନ ପାଇଲେନି?
ସମ୍ମାନ ପାଇନାହୁଁ।
ସରକାର କିଛି ସୁବିଧା ସୁଯୋଗ ଆପଣ ପାଇଁ କଲେ କ'ଣ ନିବେଦନ କରିବେ?
ନା। ଆମେ ଏଇ ଦଳ ଟିକେ ରଖିବା ପାଇଁ, ଜୀବନ ଜୀବିକା ନିର୍ବାହ କରିବା ପାଇଁ, ସବୁଦିନ ପାଇଁ ସରକାର ପାଇଁ, ସରକାରଙ୍କ ତରଫରୁ ଏ କଳାକାରର କୌଣସି ବ୍ୟବସ୍ଥା କରିବା କଲେ ଆମେ ଟିକେ ଖୁସି ହେବୁ।
ଗୋଟେ ପଟେ ସରକାର ଡିଣ୍ଡିମା ପିଟୁଛନ୍ତି, ପାଇକ ଆଖେଡ଼ା, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ପାଇକ ଖେଳକୁ ନେଇକି ପ୍ରଥମେ ମୋଗଲ ଇଂରେଜମାନଙ୍କ ବିରୁଦ୍ଧରେ ଆମର ପାଇକ ଆଖେଡ଼ା ପଞ୍ଜାବ ପ୍ରଦେଶଠୁ ଆହୁରି ପୁରାତନ ଥିଲା। ଆପଣ ଯେ ପୁରୁଣା ଲୋକ ହିସାବରେ ସରକାରଙ୍କୁ କ'ଣ ନିବେଦନ ରହିବ? ପାଇକ ଆଖଡ଼ାକୁ ମାନ୍ୟତା ଦିଆଯାଉ।
ମୋ ପାଇକ ଆଖଡ଼ାକୁ ଆମ ଏଇ 15-16 ଜଣ ଯେଉଁ ଗ୍ରୁପ୍ ଅଛି, ତାର ମାନ୍ୟତା ଦିଆଯାଉ ସରକାରଙ୍କ ତରଫରୁ, ଆମର ଏତିକି ନିବେଦନ।
ନା, ପାଇକ ଆଖଡ଼ାର ଯିଏ ଅଂଶଗ୍ରହଣ କରିଛନ୍ତି କିମ୍ବା ଯିଏ ପାଇକ ଆଖଡ଼ାର ଯିଏ ଉନ୍ନତିଟାକୁ ସେ ଚାହୁଁଛି, ସେମାନଙ୍କୁ ଟିକେ ସରକାର ସମ୍ମାନିତ କରନ୍ତୁ, ତାଙ୍କର ଭଲ ମନ୍ଦ ବୁଝନ୍ତୁ। ଆଉ ଆମର ତ ବୟସ ଆସିକି 70 ପାଖାପାଖି ଧରିଲାଣି। ଆମେ ଏ ସଂସ୍ଥାଟା ଆମ ସାଆନ୍ତ ବାପ ଅମଳରୁ ଏ ସଂସ୍ଥାଟା ବଞ୍ଚି ଆସିଛି। ଆଉ ଆମ ପିଲାମାନଙ୍କ, ଆମର ଯେଉଁ ଦୁର୍ଦ୍ଦଶାରେ ଆମେ ପଡ଼ିଛୁ, ଆମ ପିଲାମାନଙ୍କ ପାଇଁ ଏ ଦୁର୍ଦ୍ଦଶାଟା ଯେମିତି ସରକାର ନ କରନ୍ତୁ। କାରଣ ଆମର ତ ବୟସ ସରିଗଲାଣି ନା, ଆମେ ଆଉ ଡେଇଁ ପାରିବୁ ନା ତରୁଆଳି ବୁଲେଇ ପାରିବୁ ନା ଖଣ୍ଡା ଧରିପାରିବୁ ପିଲାମାନଙ୍କ ପାଇଁ।
ଏ ବୟସରେ ଆପଣଙ୍କୁ କଳାକାର ଭତ୍ତାଟି ଯଦି ମିଳେ, ତାହେଲେ ଆପଣ ଗୁଜୁରାଣ ଭଲ ଭାବରେ ମେଣ୍ଟେଇ
ଗୁଜୁରାଣ ଭଲ ଆଜ୍ଞା।
ସେଥିପାଇଁ କ'ଣ ନିବେଦନ କରିବେ ସରକାର?
ଭତ୍ତା ଦିଅନ୍ତୁ। ସରକାରଙ୍କ ପାଖରେ ନିବେଦନ ଏତିକି, ଆମର ଏଇ ଯେଉଁ ପାଇକ ଆଖଡ଼ାର
ଆପଣଙ୍କର ପୁରୀ ଭଳି ଆଖଡ଼ା ଶାଳକୁ ମାନ୍ୟତା ଏବଂ ଗାଁ ଗହଳିରେ ଆପଣଙ୍କର ଯେମିତି କୋଠଘର ଅଛି, ବାଗତ ଟୁଙ୍ଗି ଅଛି, ତେଣୁ ପାଇକ ଆଖଡ଼ାକୁ ସ୍ୱତନ୍ତ୍ର ମାନ୍ୟତା ଗୋଟେ ବ୍ୟବସ୍ଥା କଲେ ଆପଣଙ୍କର ଯୁବପିଢ଼ି ଆଗେଇଯିବ।
ମାନ୍ୟତା ଦିଆଯାଉ। ସେଇଆ ଆଜ୍ଞା, ବ୍ୟବସ୍ଥା ଟିକେ କରିବା। ଯୁବପିଢ଼ି ଆଗେଇଯିବ। ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ।